ନିଜ ସ୍ୱାମୀଙ୍କ ସହିତ ସୋମାଲିନଙ୍କର ବିଚ୍ଛେଦକୁ ନେଇ କିଛି ଦିନ ଚୁପ୍ ରହିବା ପରେ ଏବେ ମୁହଁ ଖୋଲିଛନ୍ତି ନିଜେ ଅଭିନେତ୍ରୀ ସୋମାଲିନ ପରିଡ଼ା ଏବଂ ମୁହଁ ଖୋଲି ସବୁ ସତ ବଖାଣିଛନ୍ତି। ବର୍ତ୍ତମାନ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି, କ'ଣ ପାଇଁ ଏମିତି ସବୁ ଘଟିଲା, ପ୍ରକୃତରେ ଏହା ପଛରେ କ'ଣ ରହିଛି ଅସଲ କାରଣ, କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ସୋମାଲିନ, ସବୁକିଛିର ଉତ୍ତର ସେ ଆଜି ମୁହଁ ଖୋଲି ସମସ୍ତଙ୍କୁ କହିଛନ୍ତି। ପ୍ରକୃତରେ କ'ଣ ଘଟିଥିଲା ଘଟଣା, ଏମିତି ଏତେ ବଡ଼ ଷ୍ଟେପ୍ କାହିଁକି ନେଇଛନ୍ତି ସୋମାଲିନ ପରିଡ଼ା, ସବୁ ବିଷୟରେ ଆପଣମାନେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ସୋମାଲିନକୁ, ତାଙ୍କର ଅଭିନୟକୁ, ନୀତିଶ ଏବଂ ସୋମାଲିନଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଏହି ଯୋଡ଼ି ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋମାଲିନ ପରିଡ଼ା, ଯିଏକି ନୀତିଶଙ୍କର ହାତ ଧରିଥିଲେ, ନୀତିଶକୁ ଭଲ ପାଇ ବିବାହ କରିଥିଲେ ଏବଂ ବିବାହର ମାତ୍ର 3 ବର୍ଷ ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଦିନ ହେବ ସୋମାଲିନ ଏବଂ ନୀତିଶଙ୍କର ଛାଡ଼ପତ୍ରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ୟୁଟ୍ୟୁବ୍ ଚ୍ୟାନେଲଠୁ ଆରମ୍ଭ କରି ଇନଷ୍ଟାଗ୍ରାମ ପେଜ୍ରେ ଏହି ନ୍ୟୁଜ୍ ବେଶ ଭାଇରାଲ ହେବାରେ ଲାଗିଥିଲା। ହେଲେ ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ ସୋମାଲିନ। ଆଉ ବର୍ତ୍ତମାନ ସମୟରେ ସିଏ ମୁହଁ ଖୋଲି ଏହାର ସତ ବଖାଣିଛନ୍ତି, ପ୍ରକୃତରେ କ'ଣ ହୋଇଛି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଦର୍ଶକ ବନ୍ଧୁ, ସୋମାଲିନ ପରିଡ଼ା ଆଜି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏମିତି କିଛି ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ନିଜର ସତକୁ ବଖାଣିଛନ୍ତି, ପ୍ରକୃତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଏମିତି। ସୋମାଲିନ ଏକ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ସବୁ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ହେଉ କିମ୍ବା ନ୍ୟୁଜ୍ ଚ୍ୟାନେଲ, ନ୍ୟୁଜ୍ ପୋର୍ଟାଲରେ ଯାହା ସବୁ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। ମୁଁ ମୋ ଲାଇଫ୍ରେ ଯାହା ସବୁ ଘଟିବ ସବୁ କିଛି ମୋ ଫ୍ୟାନ୍ମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ମୋ ଲାଇଫ୍ରେ ଯାହା ବି ଷ୍ଟେପ୍ ନେବି ସବୁ ଆପଣମାନଙ୍କୁ ପ୍ରଥମେ ଜଣାଇବି। ମୁଁ ମୋର ଫ୍ୟାମିଲି ସହିତ ବେଶ ଖୁସିରେ ଅଛି। ନୀତିଶ ମୋ ସାଥିରେ ଅଛନ୍ତି। ଆପଣମାନଙ୍କ ପାଇଁ ବହୁତ ଜଲ୍ଦି କିଛି ସରପ୍ରାଇଜ୍ ଆସିବାକୁ ଯାଉଛି। ଆମକୁ ବିବାହ ପରଠାରୁ ସମସ୍ତେ ଯେମିତି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମୁଁ ସେଥିପାଇଁ ବେଶ ଖୁସି ଅଛି ଏବଂ ଆମ ଯୋଡ଼ିକୁ ଆପଣମାନେ ଏମିତି ପ୍ରତ୍ୟେକ ସମୟରେ ଭଲ ପାଇବା ଦିଅନ୍ତୁ। ଇତି ଆପଣଙ୍କର ପ୍ରିୟର ସୋମାଲିନ ପରିଡ଼ା।